अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ନମସ୍କାର।
ନମସ୍କାର। ଡାନ୍ସର ଦିଦି ମାନେ ନିହାତି ଆପଣ ଡାନ୍ସ ଶିଖିଥିବେ, କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଲା ସେ ବିଷୟରେ କୁହନ୍ତୁ।
ଶିଖିଛି। ଜର୍ଣ୍ଣି ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି, ସେତେବେଳେ ମୁଁ ଅଙ୍ଗନବାଡ଼ି ଯାଉଥିଲି ନା, ଅଙ୍ଗନବାଡ଼ି ଯେଉଁ ଗୀତ ସବୁ ଶିଖା ହୁଏ, ମୋ ମାମା ତାକୁ ଆକ୍ସନ୍ କରି ଶିଖାଏ। ମୁଁ ତାକୁ ଅଙ୍ଗନବାଡ଼ି ଯାଇକି ପ୍ରେଜେଣ୍ଟେସନ୍ କରେ ଡ୍ୟାନ୍ସ ଆକାରରେ। ତାକୁ ଘରେ କହିଲେ କି ତମ ଝିଅ ଭଲ ଡ୍ୟାନ୍ସ କରୁଛି, ତାକୁ ଆଗକୁ ଶିଖାଅ, ସେ ଭଲ ବି ଶିଖିବ। 5-6 କ୍ଲାସ୍ରେ ଡ୍ୟାନ୍ସ ଶିଖିଥିଲି। ହଠାତ୍ ବାବାଙ୍କର ଆକ୍ସିଡେଣ୍ଟ ହେଇଗଲା। କିଛି କାରଣବଶତରୁ ଡ୍ୟାନ୍ସ ବି ମୋର ରହିଗଲା। ଯେତେବେଳେ ସବୁ ସିଚୁଏସନ୍ ଠିକ୍ଠାକ୍ ଆସିଗଲା, ସେତେବେଳେ କରୋନା ଆସିଯାଇଥିଲା। ସେଥିପାଇଁ ମୁଁ ଆଉ ଡ୍ୟାନ୍ସ ବି ଠିକ୍ସେ ଶିଖିପାରିନଥିଲି। ମାମା ବି ଭଲ ଟେଲରିଂ କରନ୍ତି। ସେ ଦେଖିଲେ ଯେ ସେ ଯେଉଁ ଟେଲରିଂ କରୁଛନ୍ତି, ମୁଁ ଭଲ ସେଥିରେ ତାଙ୍କୁ ଆଇଡ଼ିଆ ଦେଇପାରେ କି ମୁଁ କିଛି ଡିଜାଇନ୍ ତାଙ୍କୁ କହିପାରୁଛି। ତ ସେ ମୋତେ କହିଲେ କି ତୁ ଡିଜାଇନ୍ ଶିଖ, ଭଲ ଡିଜାଇନରଟେ ହେଇପାରିବୁ। କିନ୍ତୁ ଯେହେତୁ ମୋ ମନ ଗୋଟେ ଡ୍ୟାନ୍ସରେ ଥିଲା, ଯେଉଁଠି ବି ଡ୍ୟାନ୍ସ ଫ୍ୟାନ୍ସ ହେଲେ ମୁଁ ନିଜକୁ ଅଟକାଇ ପାରେନି।
ଆଉ ଆଜି ଆପଣ ଢେଙ୍କାନାଳକୁ ରିପ୍ରେଜେଣ୍ଟ କରିଛନ୍ତି ଦିଦି ନମ୍ବର 1 ମଞ୍ଚରେ, ଆମେ ବହୁତ ଖୁସି, ଢେଙ୍କାନାଳବାସୀ ମଧ୍ୟ ଆପଣଙ୍କ ପାଇଁ ବହୁତ ଖୁସି ହେଉଥିବେ। ଡାନ୍ସର ଦିଦି, ଆପଣଙ୍କୁ ବି ଡାନ୍ସ କରିବାକୁ ଭଲ ଲାଗେ, ରାଇଟ୍?
ହୁଁ।
ତ ନିଜ ଜର୍ଣ୍ଣି ବିଷୟରେ କୁହନ୍ତୁ ଶୁଣିବା।
ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି। ମୁଁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ମାନେ ଏଭଳି ଗୋଟେ ଫ୍ୟାମିଲି ପାଇଛି। ମୋତେ ସେମାନେ ସବୁ କାମରେ ସପୋର୍ଟ କରନ୍ତି, ଡାନ୍ସ ଠାରୁ ଆରମ୍ଭ କରି ଆକ୍ଟିଂ ପର୍ଯ୍ୟନ୍ତ ସବୁଥିରେ। ମୁଁ ବହୁତ ସାରା ଟିଭି ଶୋକୁ ବି ଆସିଛି, ରଜ କୁଇନ୍, ଓଡ଼ିଶାର ବେଷ୍ଟ ଡ୍ରାମେବାଜ। ମୁଁ ଚାହେଁ କି ମୁଁ ଗୋଟେ ବଡ଼ ହେଇକି ହିରୋଇନ୍ ହୁଏ। ଆଉ ଆମ ବାଲେଶ୍ୱରରେ ବି ଗୋଟେ ନାଟ୍ୟ ସଂସ୍ଥା ଅଛି କଳାକାର, ସେଠି ମୁଁ ଆକ୍ଟିଂ କରେ। ମୁଁ ସେଠି 7-8ଟା ଆକ୍ଟିଂ କରିସାରିଲିଣି। ଆଉ ମୋ ମାମା ବି ଚାହାନ୍ତି ମୁଁ ମାନେ ଗୋଟେ ଭଲ ହିରୋଇନ୍ ହୁଏ। ଆଉ ଆମ ବାଲେଶ୍ୱର ହିରୋଇନ୍।
କ'ଣ ହୁଏ? ହିରୋଇନ୍ ହୁଅନ୍ତୁ ବୋଲି ମାମା ଚାହାନ୍ତି?
ଆଜ୍ଞା।
ଆଚ୍ଛା,
ଆଜ୍ଞା। ଆଉ ଆମ ବାଲେଶ୍ୱର କଳାକାର ଗୋଟେ ନାଟ୍ୟ ସଂସ୍ଥା ଅଛି, ସେଥିରେ ମୁଁ ମେମ୍ବର ମଧ୍ୟ ଅଛି ଆଉ ଆକ୍ଟିଂ ବି କରେ। 7-8ଟା ଆକ୍ଟିଂ କରିସାରିଲିଣି। ମାମା ସବୁବେଳେ କୁହନ୍ତି କି ତୁ ପାଠ ପଢ଼, ତା ସହିତ ସାଠକୁ ବି ଧ୍ୟାନ ଦେ, ମାନେ ଡାନ୍ସ, ଆକ୍ଟିଂ, ମାନେ ସବୁରେ ତୁ ସବୁ କାମ ଯେମିତି ବେଷ୍ଟ, ତୋତେ ଯେମିତି କିଏ କେମିତି କାଟି ନ ପାରନ୍ତି।
ମାନେ ମୋଟାମୋଟି କହିବାକୁ ଗଲେ ମା କହୁଛନ୍ତି ପାଠରେ ସାଠରେ ଝିଅ ମୋର ଏକ ନମ୍ବର, ଆଉ କ'ଣ।
ହଁ, କହୁଛନ୍ତି ସବୁଥିରେ ଯେମିତି ଭଲ ହ ତୁ। ମାନେ ଡ୍ରାମା ମୋର ଏମିତି ଗୋଟେ ୱିକନେସ୍, ଯେତେବେଳେ ଆମ କଳାକାର ଡ୍ରାମା ହୁଏ, ମାନେ ମୁଁ ମାସେ ଗୋଟେ ପୁରା ସପ୍ତାହ ସପ୍ତାହ ଆସେ, ରିହର୍ସାଲ କରିକି ପୁଣି ଯାଏ ହଷ୍ଟେଲକୁ, ଯା ସେଠି ପଢ଼ାପଢ଼ି ପ୍ରେସର, ତା ସହିତ ଏଟା ପୁଣି କରୁଥାଏ। ତ ଚାଲିଥିଲା ସେମିତି ଭଲ ଆଉ।
ଏମିତି ତମେ ସବୁ କିଛି ମ୍ୟାନେଜ କରିକି ଆଗକୁ ବଢି ଚାଲିଛ, ବଢିଆ।
ଆଜ୍ଞା।
ଡାନ୍ସକୁ ନେଇକି କିଛି ସ୍ୱପ୍ନ ଅଛି ତମର?
ବହୁତ, ମାନେ ମୁଁ ଚାହେଁ କେମିତି ଗୋଟେ ଭଲ ହିରୋଇନ୍ ହେବି, ଆକ୍ଟିଂ କରିବି।
ନିଶ୍ଚୟ, ତମେ ଦେଖିବାକୁ ବି ବହୁତ ସୁନ୍ଦର, ବହୁତ ପ୍ରିଟି, ନିହାତି ହିରୋଇନ ତମେ ହେଇଯିବ।
Thank you. Thank you.
ଏବେ ପଢାପଢି ଚାଲିଛି?
ଆଜ୍ଞା।
ପଢାପଢି ଭଲରେ କେମିତି ହେଇଯାଉ, ସବୁ କମ୍ପ୍ଲିଟ ହେଇଗଲା ପରେ କିନ୍ତୁ ତା ଭିତରେ ବି ତମକୁ ପ୍ରାକ୍ଟିସ ଜାରି ରଖିବାକୁ ପଡିବ।
ହଁ। ହୁଁ।
ଯଦି ଅଭିନୟ କରିବାର ଇଚ୍ଛା ଅଛି ଅଭିନୟକୁ ବି ପ୍ରାକ୍ଟିସ କରିବ, ଡାନ୍ସକୁ ବି ପ୍ରାକ୍ଟିସ କରିବ, ସବୁ କିଛି ପ୍ରାକ୍ଟିସ କଲେ ହିଁ ଗୋଟେ ପର୍ସନ ପରଫେକ୍ଟ ହେଇପାରେ, ରାଇଟ୍?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯାହା ମୁଁ ଜାଣିଛି ତମେ ବହୁତ ସାରା ନାଟକ ବି କରିଛ।
ଆଜ୍ଞା।
କ'ଣ କ'ଣ ନାଟକ କରିଛ, କୋଉଠି କୋଉଠି କରିଛ?
ଆମ ସେ ବାଲେଶ୍ୱରରେ କରିଛି, ସୁଅ ଡ୍ରାମା କରିଛି, ଆଉ ରେବତୀ ଡ୍ରାମା କରିଛି, ଭାରତ ମାତା କରିଛି, ଜରି ଗୋଟାଣି ଝିଅ ଝୁମୁରି କରିଛି, ଏମିତି ଢେର ସାରା କରିଛି।
କେତେ ସାରା ଅଭିନୟ ସେ କରିଛନ୍ତି, ଷ୍ଟେଜ ଶୋ କରିଛନ୍ତି, ମାନେ ଭଲ ଏକ୍ସପିରିଏନ୍ସ ଥିବ ନିହାତି।
ହଁ, ମାନେ
ଏତେ ସାରା ଯେତେବେଳେ କିଏ ଡ୍ରାମା କରିଛନ୍ତି, ମା ସେଇଥିପାଇଁ କୁହନ୍ତି ଝିଅ ମୋର ହିରୋଇନ ହବ, ଆଉ କ'ଣ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।